ପୀଡ଼ିତା ଯୁବତୀ କୋଟଗଡ଼ ଥାନା ଅଧିକାରୀଙ୍କୁ ଲାଞ୍ଚ ଅଭିଯୋଗରେ ସ୍ୱର ଉଠାଇ ପ୍ରତିଜ୍ଞା ଟିଭିରେ ଖବର ପ୍ରସାରଣ ପରେ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। କିଛି ଦିନ ତଳେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ ଅଭିଯୋଗ କରିଥିଲେ ଜଣେ ପୀଡ଼ିତା ଯୁବତୀ। ତେବେ ଥାନାରେ ଅଭିଯୋଗ ପରେ ଯୁବତୀ ନିଜ ସ୍ୱାମୀକୁ ଦେଖିବାକୁ ପାଇଥିଲେ। ତେବେ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା ବାରମ୍ବାର ଖବର ପ୍ରସାରଣ ପରେ ତତ୍ପରତା ଭାବେ ସମସ୍ତ ବିଷୟ ସତ୍ୟ ବାହାର କରି ଆରକ୍ଷୀ ଅଧିକାରୀ ଶ୍ରୀ ରୋହିତ ବର୍ମା ଯୁବତୀଙ୍କୁ ପଚରାଉଚରା କରି କେସ୍କୁ ତଦନ୍ତ କରିବା ନିମନ୍ତେ ବାଲିଗୁଡ଼ା ଥାନା ଆଶୁତୋଷ ପାଇକରାୟ ତଦନ୍ତ ଅଫିସର ଭାବେ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନ ଉଠୁଛି, ଯୁବତୀ ବାରମ୍ବାର ଲାଞ୍ଚ ଦେଇଥିବା ଅଭିଯୋଗ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛି। ତେବେ କେବେ ସତ୍ୟ ବାହାରକୁ ଆସିବ ତାହା ଦେଖିବାକୁ ରହିଲା।
ସାର୍ କହିଲେ, ତମେ ତ କୋର୍ଟ ମ୍ୟାରେଜ୍ କରିଛ, ଆଉ ମୁଁ ତ ବାହାଘର କରିପାରିବିନି, ମୋ ଦ୍ୱାରା ହେବ ନାହିଁ। ତମେ ଯେମିତି କହିଥିଲ ସେମିତି ମୁଁ ପିଲାକୁ ଆଣିକି ତୁମ ସାମ୍ନାରେ ଛିଡ଼ା କରେଇଲି। ମୁଁ କାଲିକି କୌଶିକ ସାର୍ଙ୍କୁ ଡାକିକି ତୁମର କୋର୍ଟ ମ୍ୟାରେଜ୍ ଯାଞ୍ଚ କରିକି କୋର୍ଟ ଫରୱାର୍ଡ଼ କରିଦେବି, କୋର୍ଟରେ ତୁମେ ବିଚାର ହେବ ବୋଲି କହିଲେ ସାର୍।
ସେ ସମସ୍ତ କାଗଜପତ୍ର ଯାଞ୍ଚ କରି କହିଲେ, ଆମକୁ ଆଶ୍ୱାସନା ଦେଲେ, ଯାହାର ଯଦି ଭୁଲ ଅଛି ଆମେ ଓକିଲକୁ ଡକେଇକି ତାର ଯାଞ୍ଚ କରିବୁ। ଯଦି ସେଠି କିଛି ତ୍ରୁଟି ପିଲାର ଅଛି, ତାହେଲେ ଆମେ କୋର୍ଟକୁ କେସ୍ ଫରୱାର୍ଡ଼ କରିବୁ ଆଉ ନ୍ୟାୟପାଳିକା ତାର ନ୍ୟାୟ ଦେବ ବୋଲି ସେ ଆମକୁ କହିଥିଲେ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।